ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତା 9 ତାରିଖ ଦିନ ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ, ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାରମ୍ପରିକ ପାଟରା ବିଶୋଇ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥିବା ରଙ୍ଗବେରଙ୍ଗର ବାସୁଙ୍ଗା ପାଟରେ ଚାରୋଟି ବଡ଼ ରାକ୍ଷୀ ସହିତ ଗୁଆମାଳ ପ୍ରସ୍ତୁତ ହେଉଛି। ମହାପ୍ରଭୁଙ୍କ ପାଇଁ କିଭଳି ଚାଲିଛି ରାକ୍ଷୀ ପ୍ରସ୍ତୁତି, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପାଖେଇ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ତେବେ ବଜାରରେ ଏବେ ରାକ୍ଷୀ ବିକ୍ରି ଚାଲିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି ପାଟରା ସେବାୟତ। ଆମେ ଅଛୁ ପାଟରା ସେବାୟତଙ୍କ ଘରେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ପାଟରା ବିଷୟ ଅଛନ୍ତି, ଯିଏକି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀକି ଅତି ଉତ୍ସାହର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ ନିର୍ମାଣ କରୁଛନ୍ତି। କ'ଣ କହିବେ, ଯେଉଁ ରାକ୍ଷୀ ପ୍ରସ୍ତୁତି ଚାଲିଛି, କେବେଠାରୁ ରାକ୍ଷୀ ପ୍ରସ୍ତୁତି ଆପଣ ଆରମ୍ଭ କରିଥାନ୍ତି ଏବଂ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ମହାପ୍ରଭୁ ଯେତେବେଳେ ପରିଧାନ କରିଥାନ୍ତି ସେତେବେଳେ କେତେ ନିୟମ ନିଷ୍ଠାରେ ଆପଣମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି?
ଏହା ଚିତା ଲାଗି ପରଠାରୁ ଆମେ ପ୍ରସ୍ତୁତ ଆରମ୍ଭ କରିଥାଉ। ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥାଏ। ବାସୁଙ୍ଗା ପାଟକୁ ଚାରିଟା କଲରରେ ବିଭକ୍ତ କରାଯାଇ ନାଲି, ନେଳି, ହଳଦିଆ, ବାଇଗଣୀରେ ଆମେ ଏହା ପ୍ରସ୍ତୁତ କରିଥାଉ। ଏହା ମା ସୁଭଦ୍ରା ଆମକୁ ଗୋଟେ ଶକ୍ତି ଦିଅନ୍ତି କରିବା ପାଇଁକା। ଯେହେତୁ ମା ସୁଭଦ୍ରା ଭଉଣୀ, ସେ ଦୁଇ ଭାଇଙ୍କ ହାତରେ ବାନ୍ଧିବେ ରାକ୍ଷୀ, ଏଇଟା ତାଙ୍କର ସବୁଠୁ ଖୁସି ଲାଗିଥାଏ। ଆମକୁ ମଧ୍ୟ ବହୁତ ଖୁସିର ସହିତ ଆମେ କରିଥାଉ। ଏଇଟା ତାଙ୍କ ଇଚ୍ଛାରେ ହୁଏ। ଏଇଟା କେମିତି ହୁଏ, କ'ଣ ହେଇଛି, ଏହା ଅନୁଭୂତି ଆମେ ନିଜେ ଅନୁଭୂତି କରିଥାଉ।
ଯେହେତୁ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ, ଆପଣ ଯେତେବେଳେ ରାକ୍ଷୀ କେତେବେଳେ ନେଇକି ଶ୍ରୀମନ୍ଦିର ଗାରଦରେ ଜିମା ଦେବେ ଏବଂ ଯେତେବେଳେ ମହାପ୍ରଭୁ ଏହାକୁ ପରିଧାନ କରିବେ ସେତେବେଳେ ମନରେ କେତେ ଆପଣଙ୍କୁ ଆନନ୍ଦ ଉପଭୋଗ ହୋଇଥାଏ?
ଆମେ ଏହା ଯେହେତୁ ସମ୍ପୂର୍ଣ୍ଣ ହୋଇଯାଏ, ଆମେ ଏହାକୁ ତୁରନ୍ତ ନେଇ ମହାପ୍ରଭୁଙ୍କୁ ସକାଳ ସମୟରେ 9ଟା 10ଟା ସମୟରେ ଆମେ ନେଇକି ଭଣ୍ଡା ମେକାପୁଅଙ୍କ ହସ୍ତାନ୍ତର କରିଦେଇଥାଉ।
ଜେଜେଙ୍କ ଠାରୁ ଯେଉଁ ଶିକ୍ଷା ପାଇଥିଲ ଆଜି ତାହା କେତେ କାର୍ଯ୍ୟରେ ଲଗାଉଛ?
ମୋ ନାଁ ପାଟରା ବିଷୟ ପ୍ରସାଦ କୁମାର ପାତ୍ର। ଏ ସେବା ମୁଁ ଛୋଟବେଳୁ ଜେଜେଙ୍କ ସହିତ ମିଶିକି କରୁଛି, ଏବେ ବାବାଙ୍କ ସହିତ ମିଶିକି କରୁଛି। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଏତେ ବଡ଼ ସେବା ମିଳିଛି, ବହୁତ ଭାଗ୍ୟବାନ ନିଜକୁ ଫିଲ୍ ହେଉଛି।
ଏ ରାକ୍ଷୀ ଯେତେବେଳେ ଆପଣମାନେ ପ୍ରସ୍ତୁତ କରିଥାନ୍ତି, କେମିତି ପ୍ରାଥମିକ ପର୍ଯ୍ୟାୟ କ'ଣ ଥାଏ ପ୍ରସ୍ତୁତିର?
ପ୍ରଥମେ ୟାକୁ ଆସେ ବାସୁଙ୍ଗା ପାଟ। ବାସୁଙ୍ଗା ପାଟକୁ ଆମେ ଚାରୋଟି କଲରରେ ଡିଭାଇଡ଼ କରିକି ୟେଲୋ, ରେଡ଼୍, ଗ୍ରୀନ୍, ବ୍ଲୁ ଚାରୋଟି କଲରରେ ଡିଭାଇଡ଼ କରିକି ତାକୁ ଖରାରେ ଶୁଖାଇକି ସ୍ମୁଥ୍ କରାଯାଏ। ସ୍ମୁଥ୍ କରିକି ତାକୁ ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୁଏ।
ଆମେ ଦେଖୁଛେ କଇଁଚିର ବ୍ୟବହାର ମଧ୍ୟ କରାଯାଏ, ତାକୁ ଅତି ସୁନ୍ଦର ଭାବେ ଆପଣ ସାଇଜ୍ କରି କାଟିଥାନ୍ତି।
ଏଇଟା ବହୁତ ତାକୁ ସ୍ମୁଥ୍ କରିକି ପୁରା ତାକୁ ସେପ୍ରେ ଆଣିକି କଇଁଚିରେ ସବୁ କାଟିକି ତାକୁ ପୁରା ସେପ୍ କରାଯାଏ, ସାଇଜ୍ କରାଯାଏ। ୟା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ଗୁଆମାଳ ହୁଏ ଓ ଚାରୋଟି କଲରରେ ଡିଭାଇଡ଼ କରାଯାଏ, ଚାରୋଟି ଗୁଆମାଳ ମଧ୍ୟ ହୁଏ।
ପାଟରା ବିଷୟ ଯେଉଁମାନେ କି ଅତି ନିଷ୍ଠାର ସହିତ ଏହି ରାକ୍ଷୀକି ପ୍ରସ୍ତୁତ କରୁଛନ୍ତି ଏବଂ ଆସନ୍ତା 9 ତାରିଖ ଦିନ ଯେତେବେଳେ ଏହି ରାକ୍ଷୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ତାପରେ ସକାଳ 9ଟାରୁ 10ଟା ଭିତରେ ସିଧାସଳଖ ଯାଇ ଭଣ୍ଡାର ମେକଅପ୍କୁ ଏ ରାକ୍ଷୀକି ପ୍ରଦାନ କରାଯିବ ଏବଂ ଯେତେବେଳେ ମହାପ୍ରଭୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀକି ପରିଧାନ କରିବେ ସେତେବେଳେ ଦେବୀ ସୁଭଦ୍ରା କେବଳ ନିଜର ସୁରକ୍ଷା ନୁହେଁ, ସାରା ସଂସାରର ମଙ୍ଗଳ କାମନା କରିବା ସହିତ ସାରା ବିଶ୍ୱର ସୁରକ୍ଷା କାମନା କରିବେ। ତେଣୁ ଅପେକ୍ଷା ରହିଛି ସେଇ ଦିବ୍ୟ ମୁହୂର୍ତ୍ତକୁ ଯେତେବେଳେ ମହାପ୍ରଭୁ ଏହି ଦିବ୍ୟ ରାକ୍ଷୀକି ନିଜ ହାତରେ ପରିଧାନ କରିବେ ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।